ଛେଳି ଚୋର ପାଇଁ ଆନ୍ଧ୍ର ଓ ଓଡିଶା ପୋଲିସ ମୁହାଁମୁହିଁ। କଥାଟି ଅଜବ ଲାଗିଲେ ବି ସତ। ଏପରି ଘଟଣା ଘଟିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ସେହି ଗାଁରୁ ଛେଳି ଚୋରି ହେଉଥିବାରୁ କାଲି ରାତି ତମାମ ଗାଁ ଲୋକମାନେ ଚୋରକୁ ଧରିବା ପାଇଁ ଜଗି ବସିଥିଲେ। ଆଉ ବିଳମ୍ବିତ ରାତିରେ ଦୁଇ ଜଣ ଛେଳି ଚୋରକୁ ଧରିବା ପରେ ଗ୍ରାମବାସୀମାନେ ସ୍ଥାନୀୟ ଗାରାବନ୍ଧ ଥାନାକୁ ଜଣାଇଥିଲେ। ତେଣୁ ଗାରାବନ୍ଧ ପୁଲିସ ପହଞ୍ଚି ଦୁଇ ଜଣ ଚୋରକୁ ଥାନାକୁ ଆଣୁଥିବା ବେଳେ ପଡ଼ୋଶୀ ଆନ୍ଧ୍ର ପୁଲିସ ସେଠାରେ ଆସି ପହଞ୍ଚିଥିଲା। ଆଉ ମାଣିକପାଟଣା ଗାଁଟି ଆନ୍ଧ୍ରର ହୋଇଥିବାରୁ ଓଡିଶା ପୋଲିସ ଚୋରଙ୍କୁ ଗିରଫ କରିପାରିବ ନାହିଁ ବୋଲି ଆନ୍ଧ୍ର ପୋଲିସ ଚୋରଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ଏପରିକି ସେମାନେ ଓଡିଶା ପୋଲିସ ଗାଡ଼ିକୁ ଅଟକାଇବାରୁ ଗ୍ରାମବାସୀମାନେ ଉତ୍କ୍ଷିପ୍ତ ହୋଇପଡ଼ି ଆନ୍ଧ୍ର ପୋଲିସକୁ ଠେଲାପେଲା କରିବା ସହ ଓଡିଶା ପୋଲିସକୁ ସେଠାରୁ ବାହାର କରାଇ ଚୋରଙ୍କୁ ଗାରାବନ୍ଧ ଥାନାକୁ ଆଣିଥିଲେ। ସୂଚନାଯୋଗ୍ୟ ଯେ, ପୂର୍ବରୁ ମାଣିକପାଟଣା ଗାଁରେ ଆନ୍ଧ୍ର ନିର୍ବାଚନ କରିବାକୁ ପ୍ରଚେଷ୍ଟା କରି ବିଫଳ ହୋଇଥିବା ବେଳେ ଆଜି ପୁଣି ଛେଳି ଚୋରଙ୍କୁ ମୁକୁଳାଇବାକୁ ଯାଇ ବିଫଳ ହୋଇଛି। ତେଣୁ ଧରାପଡ଼ିଥିବା ଦୁଇ ଜଣ ଚୋର ବର୍ତ୍ତମାନ ଗାରାବନ୍ଧ ଥାନାରେ ଅଟକ ରହିଛନ୍ତି। ଆଉ ଗାରାବନ୍ଧ ଥାନା ପୋଲିସ ଏକ ମାମଲା ରୁଜୁ କରି ଏହାର ତଦନ୍ତ କରୁଛନ୍ତି। ସେପଟେ ଧରାପଡ଼ିଥିବା ଛେଳି ଚୋର ଦୁଇ ଜଣ ହେଲେ ଏ ନବୀନ ଓ ଜି ଆନନ୍ଦ। ଉଭୟ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା କୁରଲମ ଗ୍ରାମର ବୋଲି ଜଣାପଡ଼ିଛି।
ଜୀବନ ସାରା।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।